Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଉତ୍କଳ ପରିଷଦର ତ୍ରୟାଦଶତମ ପ୍ରତିଷ୍ଠା ଦିବସ ପାଳିତ।
ଗୌତମଙ୍କ ପାଖକୁ ନାଁ ଲେଖିବା ପାଇଁ ତାଙ୍କ ତପ।
ନବରଙ୍ଗପୁରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଉତ୍କଳ ପରିଷଦର 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଏବେ ଆମେ ଯେତେବେଳେ ଏବେ ସମାଜର କୌଣସି
ସ୍ଥାନୀୟ ତୃପ୍ତିଲହର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପସଭାପତି ପ୍ରଭାସିନୀ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଜଗନ୍ନାଥ ବେହେରା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଲାୟନ୍ସ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନାରାୟଣ ପଣ୍ଡା, ସମ୍ମାନୀୟ ବକ୍ତା ରୂପେ ଡକ୍ଟର ରାଜନ ଜୟପୁରିଆ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ପ୍ରେମଚାନ୍ଦ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ସୁରେଶ ଚନ୍ଦ୍ର ମିଶ୍ର ଗାନ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସେବା ସମ୍ମାନ 2019ରେ ସମର୍ପିତ କରାଯାଇ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା।
ସେବା ସମ୍ମାନ ଦିଆଯାଉଛି। ସମ୍ମାନ ଇସ୍ୟୁ।
ଏହି ଅବସରରେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନ ପ୍ରତିବର୍ଷ ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରୀତି ସୃଷ୍ଟି କରିବା ସଫଳ ହୋଇଥିବା ସୂଚନା ଦେଇଥିଲେ। ଏଥିପାଇଁ ଅନୁଷ୍ଠାନର ଯଥେଷ୍ଟ ଅବଦାନ ଅଛି। ଆଗକୁ ଏହି ପ୍ରଚେଷ୍ଟା ଜାରି ରଖିବାକୁ ସେ ପରାମର୍ଶ ଦେବା ସହ ଏହି କ୍ଷେତ୍ରରେ ସେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗତ 2006 ମସିହା ମେ ମାସ 20 ତାରିଖ ଦିନ ନବରଙ୍ଗପୁର କିଛି ସହୃଦୟ ବ୍ୟକ୍ତି ବିଶେଷ କରି ଯଥା ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ, ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକ, ସ୍ୱର୍ଗତ ଭାଗୀରଥୀ ପାତ୍ରଙ୍କ ସହଯୋଗରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଅନେକ ସାହିତ୍ୟିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଷା ପ୍ରୀତି ସୃଷ୍ଟି କରିବା ଭଳି ଅନେକ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିପାରିଛି। ତତ୍ସହିତ ଅନୁଷ୍ଠାନ ଉତ୍କଳୀୟ ପରମ୍ପରା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଉତ୍କଳ ଦିବସ ଅବସରରେ ସହରର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଉତ୍କଳ ଆଭା ସମ୍ମାନରେ ସମ୍ମାନିତ କରିବା ସହିତ ଓଡ଼ିଶାର ବରପୁତ୍ର ଉତ୍କଳ ମଧୁବାବୁ, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ ଏବଂ ଡକ୍ଟର ସଦାଶିବ ତ୍ରିପାଠୀ ପ୍ରମୁଖ ଜନ୍ମ ଜୟନ୍ତୀ ପାଳନ କରି ସହରବାସୀଙ୍କୁ ପ୍ରିୟ ଭାଜନ କରିପାରିଛି। ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେକୌଣସି ସମୟରେ ଯେଉଁ ସାହାଯ୍ୟ ସହଯୋଗ ଆବଶ୍ୟକ ପଡ଼େ, ମୁଁ ଯଥାସମ୍ଭବ ସହଯୋଗ କରିବି।
ବକ୍ତାମାନେ ଉତ୍କଳୀୟ ପରମ୍ପରା ଉଜ୍ଜୀବିତ ଦିଗରେ ନାରୀଙ୍କ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ।
ବିଦ୍ୟାଳୟରେ ସେ କହିଲେ, ବାପା, ତୁମର ଠିକଣା କଣ, ତୁମର ଗୋତ୍ର କଣ? ସେ ପୁଣି ମା ପାଖକୁ ଫେରି ଆସିଲେ।
ମୁଖ୍ୟ ଅତିଥିଙ୍କ ଦ୍ୱାରା ଅନୁଷ୍ଠାନର ଗୋପାଳକୃଷ୍ଣ ପାଣିଗ୍ରାହୀ, ଗଣେଶ ଦାସ, ବିଜୟ ଚୌଧୁରୀ ପ୍ରମୁଖଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ପରେ ପରେ ଅନୁରୋଧ ଏବଂ
ଗୋପାଳ ଚନ୍ଦ୍ର ପାଣିଗ୍ରାହୀ ଓ ସିଏଚ୍ ଉଷାରାଣୀଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମାଗୋ ନମାମି ମା ସ୍ୱର୍ଗଦପି ଗରୀୟସୀ ଜନନୀ ମା ଧରିତ୍ରୀ ଦୟାମୟୀ କରୁଣା ତୁମା।
ଏଥିରେ ବିଭିନ୍ନ କବିମାନେ ସ୍ୱରଚିତ କ୍ଷୁଦ୍ର କବିତା ପାଠ କରିଥିଲେ। ଶେଷରେ ପି ରବିକାନ୍ତ ରଘୁରାମ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.